ବିବାଦୀୟ ବର୍ତ୍ତମାନ ପାଇଁ ଚରମ ସୀମାରେ ହାତାହାତି ପର୍ଯ୍ୟନ୍ତ ଗଲାଣି କଥା, କ'ଣ କହିବେ ଏ ଘଟଣା ନେଇ?
ମୋର କହିବା କଥା, ଯେଉଁ ବାତ୍ୟା, ମୋର ପରିଚୟ ହେଲା ଜଗନ୍ନାଥ ଜେନା।
ପରିଚୟ।
ମୁଁ ଜଣେ ବିଜୁ ଜନତାର ଯୁବ ସଭାପତି। ମୋର କହିବାର କଥା, ଯେଉଁ ଦାନାର ଯେଉଁ ସହାୟତା ପାଇଁ, ଯେଉଁ ସାଧାରଣ ଲୋକଙ୍କ ପାଇଁ, ଯେଉଁ ବାତ୍ୟାର ଯେଉଁ ବର୍ତ୍ତମାନ କ୍ଷୟ, ମାନେ ଯେଉଁମାନେ ଯେଉଁ ପ୍ରକାରେ ମାନେ ନ୍ୟୁଜ୍ ବା ଟିଭି ମାଧ୍ୟମରେ ବା ଗଣମାଧ୍ୟମରେ ପ୍ରସାର ହେଲା ଯେ କଚା ଘରେ ଛାଡ଼ିକି ଆପଣଙ୍କ ପକ୍କା ଘରେ ବା ସ୍କୁଲ ଆଉ କଲେଜରେ ରହିବା ପାଇଁ, ମୋ କହିବା କଥା, ପଞ୍ଚାୟତରେ ବ୍ୟବସ୍ଥା କରାଗଲା। ଯେଉଁ ବ୍ୟବସ୍ଥା ହେଇଛି ଯେ ଆମର ସ୍କୁଲ ମାନଙ୍କର ଯେଉଁ ଆମର ଖାଦ୍ୟ ବା ରହିବା ପାଇଁ ଲୋକଙ୍କୁ କଚା ଘରୁ ଆଣିକି ସ୍କୁଲରେ ରହିବା ପାଇଁ ଗୋଟେ ସେଣ୍ଟର ତିଆରି କରାଗଲା। ସେ ସେଣ୍ଟରରେ ଆମର ହେଇଥିଲା ବରପଦି, ତୋଡ଼ଙ୍ଗା, ଚିନାବାଡ଼ି, ବଡ଼ରେଶ୍ୱର, ଚାରିଟା ମାନେ ସେଣ୍ଟର କରାଗଲା। ମୋର କହିବାର ଉଦ୍ଦେଶ୍ୟ, ଯେଉଁମାନେ ପଇସା ଏଥିରେ ଖର୍ଚ୍ଚ କରୁଛନ୍ତି, ଆମର ଯେଉଁ ପଞ୍ଚାୟତ ତରଫରୁ ଆସିଲା ପଇସା, ତାକୁ ନ୍ୟାୟ ସରପଞ୍ଚ ବା ସରପଞ୍ଚ ତାକୁ ଦାୟିତ୍ୱ ନେଲେ। ମୁଁ ମୋ ମତରେ ମୁଁ ବି ବୁଲିଛି, ଆମ ବିରୋଧୀ ଥିଲା ଅବସ୍ଥାରେ ବି ଆମେ ବୁଲିଛୁ, ବହୁ ସମୀକ୍ଷା କରୁଛୁ। ଆମ ମାଧ୍ୟମରେ ଆମେ ଯାହା ଯାହା ସାହାଯ୍ୟ କରିବା, ଆମେ ବି ମାଗୁନୁ ତାର ପ୍ରାପ୍ୟ। ଯେଉଁ ସରକାର ସାହାଯ୍ୟ ଆସିଲା, ଯିଏ ସେ ଉର୍ବଶୀ ମ୍ୟାଡ଼ାମ୍ ହଉ ବା ସରପଞ୍ଚ ଯେଉଁ ଖର୍ଚ୍ଚ ତାଙ୍କର ପ୍ରାପ୍ୟ ସେ ପାଇବା ଦରକାର। ମୁଁ ଜାଣିବାର ମତରେ ଉର୍ବଶୀ ମ୍ୟାଡ଼ାମକୁ ସାହାଯ୍ୟ କରିବା ପାଇଁ ଦିଆଗଲା। ଯେହେତୁ ବରପଦି ସ୍କୁଲରେ ଯେତେବେଳେ ସେଣ୍ଟରଟା ହେଇଥିଲା ବନ୍ୟାର ବା ମାନେ ଯେଉଁ ଦାନାରେ ତାକୁ ସାହାଯ୍ୟ ରଖିବା ପାଇଁ ସେ କେହି ତାକୁ ସାହସ କଲେନି ମୁକାବିଲା କରିବା ପାଇଁ। ସେହେତୁ ନ୍ୟାୟ ସରପଞ୍ଚ ଯିଏ ଅଛନ୍ତି ଆମର ଉର୍ବଶୀ ମ୍ୟାଡ଼ାମ୍, ତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଲେ। ସେ କହିଲେ, ମୁଁ ରୋଷେଇ କରିକି ମୁଁ ମୋର ଏସ୍ଏଚ୍ଜିକୁ ମାଧ୍ୟମରେ ମୁଁ ତାକୁ, ଯେହେତୁ ସେ ମହିଳା, ମୁଁ ଏସ୍ଏଚ୍ଜି ମାଧ୍ୟମରେ ମୁଁ ତାକୁ ରୋଷେଇ କରି ଖାଦ୍ୟ ଦେବି। ତାକୁ ସ୍ୱାଗତ କଲେ ସରପଞ୍ଚ, ଆମେମାନେ ବି ସ୍ୱାଗତ କଲୁ। ଜଣେ ଇଚ୍ଛୁକ ଅଛି, ସାହାଯ୍ୟ କରିବ, କିନ୍ତୁ କରାଯାଉ। ଆମର ଗୋଟିଏ ମୂଳ ଉଦ୍ଦେଶ୍ୟ ଯେ ସାଧାରଣ ଲୋକଟିଏ କଚା ଘର ରହିଛି, ତାକୁ ଆଣିକି ସ୍କୁଲରେ ରଖାହେଉଛି, ସବଷ୍ଟେସନରେ ଯେହେତୁ ଯାହା କରାହେଇଛି, ତାକୁ ଖାଦ୍ୟ ଦିଆଯାଉ।
ସେତେବେଳେ ସରପଞ୍ଚ ସ୍ୱାଗତ କଲେ, ବର୍ତ୍ତମାନ ସରପଞ୍ଚ ତାଙ୍କୁ ବର୍ତ୍ତମାନ ବିରୋଧ କରୁଛନ୍ତି, ଇଏ କରୁଛନ୍ତି, ସେ ନେଇ
ଏଇଟା ଘୋର ନିନ୍ଦା କରା, ଏଇଟା ଘୋର ନିନ୍ଦା। ଯାହାକି ସରପଞ୍ଚ, ମୁଁ ଉପସ୍ଥିତ ଥିଲି ସେ ଜାଗାରେ। ସରପଞ୍ଚ କହିଲେ ଠିକ୍ ଅଛି। ଯେତେବେଳେ ସ୍କୁଲ ହେଡ଼ମାଷ୍ଟର ମାନେ ଗଲା, ଆମେ ବୁଝିପାରୁନୁ, ଯେହେତୁ ଆମ ଘରଟା ଏଠି ନୁହେଁ, ଆମ ଘରଟା ଦୂର ବାଟରେ, ଆମେ କୋଅପରେସନ୍ କରିପାରିବୁନୁ। ସେ କିନ୍ତୁ ନ୍ୟାୟ ସରପଞ୍ଚ ଜଣେ ଲେଡ଼ି, ସେ ବି କହିଲା ଆମେ ସ୍ୱାଗତ କରୁଛୁ, ଆମେ ଆକୁ ସ୍ୱାଗତ, ସାଧାରଣ ଲୋକଙ୍କ ଯେଉଁ ବାତ୍ୟାରେ ସେମାନେ ଆସିକି ଦାନାରେ ଅଛନ୍ତି ସ୍କୁଲ ଘରେ, ଆମେ ତାକୁ ଦେବୁ ଖାଇବାକୁ। ସେମାନେ ରୋଷେଇ କଲେ, ମୁଁ ଦେଖିଛି ରୋଷେଇ କରିକି ତାଙ୍କ ଯେଉଁ ମାନେ ଏଇଟା ଘୋର ନିନ୍ଦା।
ପଇସା ପାଉନାହାନ୍ତି ଯିଏ ସାହାଯ୍ୟ କରୁଥିଲେ?
ଶୁଣନ୍ତୁ, ପଇସା କ'ଣ ବିଲ୍ ହେଇଛି ଆମକୁ ଷ୍ଟାଟସ୍ ମାଗିବା ବିଡ଼ିଓ।
ତ ଆପଣ ପରିଚୟ ଦେବେ, କ'ଣ ଘଟଣା ହେଇଥିଲା, କାହିଁକି ଅଭିଯୋଗ ଆଣୁଛନ୍ତି ସରପଞ୍ଚ?
ମୋ ନାଁ ଉର୍ବଶୀ ଜେନା, ମୁଁ ତୋଡ଼ଙ୍ଗା ମୌସୀ ଜେନା, ମୁଁ ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଅଛି।
ଆଉ ସେ ନାଁଟା କୁହନ୍ତୁ।
ବଡ଼ରେଶ୍ୱର ମଣ୍ଡଳର ସଭାନେତ୍ରୀ ଅଛି। ବିଜେପି ମହିଳା ମୋର୍ଚ୍ଚା ଗ୍ରୁପର ମୁଁ ସଭାନେତ୍ରୀ ଅଛି। ମୁଁ ବିଜେପିର ନାଏବ ସରପଞ୍ଚ ଅଛି। ମୋ ପଞ୍ଚାୟତର ବାତ୍ୟା ଯେଉଁ ଦାନା ହେଇଥିଲା 24-25, ଆମର ନୋଡ଼ାଲ ଅଫିସର ଆସିଥିଲେ, ସରପଞ୍ଚ ଉପସ୍ଥିତର ମୋତେ ଦାୟିତ୍ୱ ଦିଆହେଇଥିଲା। ମୁଣ୍ଡାସାହି, ତୋଡ଼ଙ୍ଗା, ବରପଦି ତିନିଟା ଗ୍ରାମର ମୋତେ ଦାୟିତ୍ୱ ଦିଆହେଇଥିଲା। ଯେହେତୁ ମୋ ଗ୍ରୁପ୍ ନାଁଟା ଦେଇକି ମୁଁ ନିଜେ ପଇସା ଖର୍ଚ୍ଚ କରିଥିଲି, ଗ୍ରୁପ୍ର ବି 10,000 ଦେଇଥିଲେ, ମୋତେ ସାହାଯ୍ୟ କରିଥିଲେ। ଆମର 11 ଜଣ ମେମ୍ବର। ଆଉ ଆମେ 24 ତାରିଖ ବାତ୍ୟାରେ ଆମେ ଯାଇକି ପ୍ରତ୍ୟେକ ଘରେ ଲୋକମାନଙ୍କୁ ଆଣିକି ଆମ ନୋଡ଼ାଲ ସ୍କୁଲର ଆମେ ରଖିଥିଲୁ। ଆମର ସାର୍, ହେଡ଼୍ ମିସେସ୍ ବି ଅଛନ୍ତି ନୋଡ଼ାଲ ସ୍କୁଲର, ସେ ନିଜେ ଦେଖିଛନ୍ତି, ଆମକୁ ବହୁତ ହେଲ୍ପ କରିଛନ୍ତି ବି ହାଣ୍ଡି କଢ଼ା ଫଡ଼ା ଦେଇକି। ଆଉ ତାପରେ ଆମେ ସବୁ ମାନେ ରୋଷେଇ କରିକି ହେଉଛି ମିଲ୍ ବି ବର୍ଷାରେ ହେଇପାରିଲାନି, ଯାଇକି ବୁଲିକି ମାନେ ହୋଟେଲରୁ ବି ଆଣିକି ଆମେ ପ୍ୟାକେଟ୍ ସବୁ ନେଇକି ଘରେ ଘରକା ପହଞ୍ଚେଇଛୁ। ଆଉ ପାଉଚ, ପାଣି ପାଉଚ ନେଇକି ଦେଇଛୁ। ମୁଣ୍ଡା ସାହିର ପହଞ୍ଚିଛୁ, ବରପଦିର ପହଞ୍ଚିଛୁ, ତୋଡ଼ଙ୍ଗାର ପହଞ୍ଚିଛୁ। ତୋଡ଼ଙ୍ଗା ନୋଡ଼ାଲ ସ୍କୁଲ ଯେତିକି ଆମର ଲୋକ ସଂଖ୍ୟା ରହିଥିଲେ ଆମେ ସେଠି ପହଞ୍ଚିଛୁ। ଆମର ଟୋଟାଲ ମୁଁ ଖର୍ଚ୍ଚ କରିଛି 68,370 ଟଙ୍କା ମୋ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିଛି। ଆଉ ଯେହେତୁ ଆମର ହେଉଛି ସରପଞ୍ଚ ରହିଛନ୍ତି, ଆମର ମାନସ ରଞ୍ଜନ ପୋହି ଆମ ସରପଞ୍ଚ ଅଛନ୍ତି ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତର, ସିଏ ହେଉଛି କହିଲେ, ଉର୍ବଶୀ, ତୁମେ ଦାୟିତ୍ୱ ନିଅ, ତୁମେ ଯାହା ଖର୍ଚ୍ଚ ହେବ ମୁଁ ସେଟା ଭରପୁର କରିବି, ମାନସ ଭାଇ କହିଲେ ଆମର ସରପଞ୍ଚ। ସେଇଠୁ ତାପରେ 3 ମାସ ପରେ କହିଲେ, ଏବେ ଶୁଣେଇଲେ ଏଇ 4-5 ଦିନ ପରେ କହିଲେ ତୁମର ବିଲ୍ଟା ହେଇଛି ଆଉ ତୁମେ ପଇସା ପାଇବ। ମୋତେ ଡାକିଲେ, ଡାକିକି ମୋତେ 35,000 ଦେଇଛନ୍ତି ଆମ ସରପଞ୍ଚ।
କିନ୍ତୁ ଆମେ ଆଉ ଆମର ଯେଉଁ ଖର୍ଚ୍ଚ ପ୍ରାପ୍ୟଟା ଆମେ ପାଇପାରିଲୁନୁ। ମୁଁ କହିଲି କି ଆମର ତ 68,370 ଖର୍ଚ୍ଚ ହେଇଛି, ଆମ ପ୍ରାପ୍ୟଟା ହେଇପାରିଲାନି 35,000। କହିଲେ ନା, ସେତିକି ଆସିଛି ଆଉ ତୁମେ ରଖ। ଆଉ ଯେହେତୁ ମୁଁ ନାଏବ ସରପଞ୍ଚ ଅଛି, ବିଜେପି ମହିଳା ମୋର୍ଚ୍ଚା ଗ୍ରୁପ୍ର ମୁଁ ଅଛି, ସଭାନେତ୍ରୀ ଅଛି ମୋ ବଟରେଶ୍ୱର ମଣ୍ଡଳର, ମୁଁ ଯେହେତୁ ସେଇଥିପାଇଁ କହିଲି ମୁଁ ହଉ, ଯାହା ଖର୍ଚ୍ଚ ହେଇଛି ମୋ ହାତରୁ ମୁଁ ଦେଇଦେବି। ଆମ ଗ୍ରୁପ୍ର ଯେଉଁ ଭଉଣୀମାନେ ଦେଇଥିଲେ 10,000, ମୁଁ ତାଙ୍କୁ 20,000 ଦେଇଦେଇଛି। ଆଉ ମୁଁ ଖର୍ଚ୍ଚ କରିଥିଲି, ଆଉ ପଇସା ପାଇପାରିଲି ନାହିଁ। ମୁଁ 15,000 ରଖିଛି, ମୁଁ ଆଉ ପଇସା ପାଇପାରି ନାହିଁ। ଆଉ 68,000 ନା 38,000 ମୋତେ ସରପଞ୍ଚ ମହୋଦୟ ଦେବେ।
ଏବେ ଚାହୁଁଛନ୍ତି କ'ଣ ଆପଣ?
ଏବେ କ'ଣ ହେଇଛି?
ମୁଁ ଚାହୁଁଛି ମୋର ପ୍ରାପ୍ୟଟା ମିଳୁ। ମୋର ମେମ୍ବରମାନେ ମୋତେ ଘେରିଛନ୍ତି। ତାପରେ ଆଜି କ'ଣ ହେଇଛି କି ଆମର ସରପଞ୍ଚ ମାନସ ରଞ୍ଜନ ପୋହି ଆମର ମେମ୍ବର ଦ୍ୱାରା ମୋତେ ଡକେଇଲେ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ଡକେଇଲେ, ଡକେଇକି ଲେଡ଼ିସ୍ ମାନଙ୍କୁ ତାଙ୍କର ଭିତିରିଆ ଡାକିକି କ'ଣ ତାଙ୍କୁ ଦେଲେ ମୁଁ ଆଉ ଦେଖିନାହିଁ। କିନ୍ତୁ ସେଇମାନେ ଲେଡ଼ିସ୍ ମାନେ ମୋତେ କହୁଛନ୍ତି, ତୁ ଆମ ପଇସା ଦେବୁ, ମୋତେ ଟଣା ଘୋଷଡ଼ା ପର୍ଯ୍ୟନ୍ତ ହେଉଛି ଗଲେ।
ସରପଞ୍ଚ ଉପସ୍ଥିତ ଥିଲେ?
ଉପସ୍ଥିତ ଥିଲେ। ମୁଁ ବି ତାର କିଛି ବି ଭିଜୁଆଲ୍ ରଖିଛି, ଭିଡ଼ିଓ କରିକି। ମୋତେ ମୁଁ ତଥାପି କହି।